ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କର ପର୍ବ। ସଂସାରର ସବୁଠାରୁ ସ୍ନେହପୂର୍ବ ସମ୍ପର୍କ ଯଦି କିଛି ଥାଏ, ତାହା ହେଉଛି ଭାଇ ଭଉଣୀର ସମ୍ପର୍କ। ଏହି ସମ୍ପର୍କର ବିଶେଷ କଥା ହେଉଛି, ଏଥିରେ ସବୁକିଛି ଲୁଚି ରହିଥାଏ। ତେବେ ଆଜି ଏହି ଭିଡ଼ିଓଟି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କ ପାଇଁ। ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ ବିଶେଷ କଥା ହେଉଛି, ଏଥିରେ ସବୁକିଛି ଲୁଚି ରହିଥାଏ: ରାଗ, ରୁଷା, କଳି, ଝଗଡ଼ା, ସ୍ନେହ, ଶ୍ରଦ୍ଧା ଓ ଦାୟିତ୍ୱବୋଧ। ଗୋଟାଏ ସମ୍ପର୍କରେ ଏତେ ଗୁଡ଼ାଏ କଥା ଲୁଚି ରହେ, ତେଣୁ ସେହି ସମ୍ପର୍କଟି ସେତେ ମଧୁମୟ ହୋଇଥାଏ। ତେବେ ଆପଣ ଏ କଥା ନିଶ୍ଚୟ ଜାଣିଥିବେ, ସମ୍ପର୍କର ଅନ୍ୟ ନାମ ପରସ୍ପରକୁ ବୁଝିବା। ଏହି ରାକ୍ଷୀରେ ସବୁ ଭାଇମାନେ ନିଜ ଭଉଣୀକୁ ଏମିତି ସବୁ ଶପଥ ଦିଅନ୍ତୁ, ଯାହାଫଳରେ ଆପଣ ଭଉଣୀ କୌଣସି ବି ପରିସ୍ଥିତିରେ ନିଜକୁ ଅସୁରକ୍ଷିତ ମଣିବେ ନାହିଁ। ଏମିତି ତାଙ୍କୁ ଶପଥ ନିଅନ୍ତୁ, ଏମିତି ତାଙ୍କ ପାଇଁ କିଛି ଶପଥ ନିଅନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ, ଆପଣଙ୍କ ଭଉଣୀ ଜୀବନ ସାରା ସୁରକ୍ଷିତ ହୋଇ ଆଜିକା ଦୁନିଆରେ ଚାଲିବ। ତେବେ ଆଜି ବିଶେଷ ମୁଁ କିଛି ଆପଣଙ୍କୁ କହିବିନି, କେବଳ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy come, easy go.